To my new vlog. ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତମ। ଆଜି ଏଇ ନୂଆ ବ୍ଲଗ୍ରେ ଆଜି ଆମର ଆୟନ ବେଟାର 21 ଦିନ ପୁରି ଯାଇଛି। ଆଉ 21ରେ ଆଜି ଆମେ ସତ୍ୟନାରାୟଣ ପୂଜା କଲୁ। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଏଇ ଚ୍ୟାନେଲଟିକୁ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ମୁଁ ନେଇ ଆସିବି। ଧନ୍ୟବାଦ।
ଏବଂ ପଶ୍ୟନ୍ନାହି ମହେଶ୍ୱର ରକ୍ଷତୁ ଧାତା। ଅଭିସ୍ଥାनं ରକ୍ଷସି। ହୀନ ରାଜା ପୁଣି କୁମରକୁ ନେଲେ, ରାଣୀଙ୍କ ପାଖରେ ଛାଡ଼ି ସେ ନନ୍ଦନ ପରିଚୟ ପଚାରିଲେ। କୁମର ବୋଇଲା, ଫକୀରଙ୍କୁ ମୁଁ ପଚାରିବି କାଲି ରାତ୍ରେ, ପରିଚୟ ମୋର ଗଜେନ୍ଦ୍ର ରାଜାଙ୍କ ନନ୍ଦନ କହିଲେ ମତେ। ପିତାଙ୍କ ଦୋଷରୁ ଷଷ୍ଠୀ ଦିନ ମୋର ହୋଇଗଲା ପ୍ରାଣନାଶ। ଶ୍ମଶାନ ମଧ୍ୟରୁ ସୁନା ସିନ୍ଧୁକରୁ ଫକିଲେ କଳେ ପ୍ରକାଶ। ଜୀବଦାନ ଦେଇ ନଗରର ମଧ୍ୟ ଦୁଗ୍ଧ ଭିକ୍ଷା କରି କରି ଏଡ଼େଟିରୁ ମତେ ଏଡ଼େଟା କଲେଣି ସେହି ପିତା ମାତା ପରି। ପୁତ୍ର ସଙ୍ଗେ ଧରି ଶ୍ମଶାନକୁ ଗଲେ, ଦେଖି ବିଚିତ୍ର କଥନ। ବଜାର ମଧ୍ୟରେ ଫକୀରର ପାଶେ ପ୍ରବେଶ ହୋଇଲେ ବହନ। ଫକୀର ଦେଖିଣ କ୍ରୋଧେ ଅଗ୍ନି ହୋଇ ବୋଇଲା, କାହା ନନ୍ଦନ ନେବା ପାଇଁ ତୋର ସାହସ କେତେରେ ଅବିବେକୀ ହୀନ ଜନ। ପାଦ ତଳେ ଭଳିଗଲା, କ୍ଷମା ଦିଅ ହେ ପ୍ରଭୁ ଫକୀର ମଣି ମହିୟାନ, ତୁମେ ଜଗତ ମଧ୍ୟରେ କ୍ଷମା ଦାତା ମୋର ପୁଣି। ତୁମେ ନାରାୟଣ ଦୟାଳୁ ଠାକୁର, ମର୍ତ୍ତ୍ୟପୁରରେ ରୂପରେ ହୁଅ ଅବତାର। ମତ୍ସ୍ୟ ଜନ୍ମ ବରାହ ଯେ ନରସିଂହ ରୂପ, ବାମନ ଯେ ପଶୁର ଶ୍ରୀରାମ ସ୍ୱରୂପ। ହଳଧର ବୁଧ ରୂପ କୃପାଦାନ ହୋଇ କୃପାଣ କଳକି ରୂପ ହୁଅ ତୁହି। କଳି ଯୁଗେ ଫକୀର ହେ ବିଚିତ୍ର ଏ ବେଶ, ଦୟା କର ଦୟା କର ପ୍ରଭୁ ପୀତବାସ। ଏପରି ଅନେକ ସ୍ତୁତି ରାଜରାଣୀ କଲେ, ଦୟାଳୁ ଠାକୁର ପୀର ସେ ବଇଲେ। ପୁତ୍ରକୁ ତୁମ୍ଭର ନେଇ ପୂଜା ମତେ ଦିଅ, ସତ୍ୟପୀର ପୂଜା ରାଜ୍ୟ ପ୍ରଚାର କରାଅ। ପୁତ୍ର ସଙ୍ଗେ ଧରି ରାଜା ପ୍ରଣାମ କରନ୍ତେ, ଅନ୍ତର୍ଧାନ ପୀର ଧର୍ମର ନିମନ୍ତେ। ରାଜଧାନୀ ଫେରି ଗଲେ ଗଜେନ୍ଦ୍ର ରାଜନ, ସତ୍ୟପୀର ପୂଜା ଗୋଟି କଲେ ଆୟୋଜନ। ହିନ୍ଦୁ ମୁସଲମାନ ସର୍ବ ନିମନ୍ତ୍ରଣ କଲେ, ବେଦଜ୍ଞ ବ୍ରାହ୍ମଣ ଗଣ ପୁଣି ନିମନ୍ତ୍ରିଲେ। ଚତୁଃପାର୍ଶ୍ୱେ ଚାରି ତୀର ବାନ୍ଧିଲେ ଯତନ, 1 ଲକ୍ଷ ଟଙ୍କାର ଶିରିଣୀ କରିଲେ ପ୍ରଦାନ। ଶିରିଣୀ ଖାଇଣ ସର୍ବେ ଆନନ୍ଦ ହୋଇଲେ, ଜୟ ସତ୍ୟପୀର ବୋଲି ଉଚ୍ଚାରଣ କଲେ। ଏହିଠାରୁ ପାଲା ପଦ ହେଲା ସମାପନ। ହରିବୋଲ ଦିଅ।
ହରି ବୋଲ, ହରି ବୋଲ।
ଦୟାନିଧି କହେ ପ୍ରଭୁ ପାଦରେ ପ୍ରଣାମ, ଆଜି ପାଲା ପଦମାନ। ଓମ୍ ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବାସଂ ତତ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ମାଧବଂ। ଓମ୍ ନମୋ ନାରାୟଣ। କଦଳୀ ମଧ୍ୟରେ ହଁ। ଯା ନା ନା, ତାଙ୍କୁ ଡାକି ଦାନ ଶାଶୁ ଜଣା ସହିତେ ପାରେ ଆନ। କେଉଁ ନାରୀ ଦେଖି କଅଁଳ ଶିଶୁ ଫକୀର କଳେ, ଚକ୍ଷୁ ଜର ଜର ହୋଇ କ୍ଷୀର ପ୍ରବେଶ ଶ୍ରବଣ କରେ। କେଉଁ ନାରୀ ଜଳ ଆଣିବା ବାହାନାରେ ସେ ଯାଇ ପୁଷ୍କରିଣୀ କୂଳେ ପୁତ୍ରର ମୁଖେ କ୍ଷୀର ଦିଅଇ। ଏହିପରି ବିତି ଯାଉଛି 21 ଦିନ। ଡାକି କାଜି ଡାକି ନାମକରଣ କଲେ ସେ ନାରାୟଣ। ମର୍ଦ୍ଦଗାଜୀ ନାମ ପ୍ରଦାନ କରି ସେ ଧର୍ମଗୁରୁ, କଲ୍ୟାଣ କରନ୍ତି ପୁତ୍ରକୁ ରାଜା ହେବୁ ଗୁରୁ। ଫକୀରଙ୍କ ପାଶେ କଡ଼ଇ ପୁତ୍ର ଚନ୍ଦ୍ରମା ପ୍ରାୟ, ଛତ୍ର ଛାୟା କରି ଅଛନ୍ତି ପ୍ରଭୁ ଶ୍ରୀ ଦୟାମୟ। ଜୀବନ ଧର୍ମରେ ଅଛଇ କେତେ କ୍ରିୟା କର୍ମ, ସର୍ବ କରୁଛନ୍ତି ଫକୀର ଯଥା ଅନ୍ନପ୍ରାଶନ। 5 ବର୍ଷ ଯେଉଁ ହୋଇଲା ପାଠ ପଢିବା ପାଇଁ ବିଦ୍ୟାଳୟ।
ଛାଡ଼ିଲା ଆଜି ଆନନ୍ଦ ଯେତେବେଳେ ଛାଡ଼ିଲେ କୁମର, ଶିକ୍ଷକକୁ କହିଲେ ଏବେ ଶୁଣ ମୋର ବୀର। ପୁତ୍ର ତୁମ୍ଭକୁ ଲାଗିଲା ଏକ ବାଳ, ନ ଫେରିଲେ ପୁତ୍ର ତୁମ୍ଭ କଟା ହେବ ଗଳା। ଦିନେ ସନ୍ଧ୍ୟା ବେଳେ ଫେରେ ବିଜଣୀ ମଧ୍ୟରେ, ଗଜେନ୍ଦ୍ର ରାଜନ ଯାଉଥିଲେ ପାରି ଧୀରେ। ସୁନ୍ଦର ରୂପକୁ ଦେଖି ଅଶ୍ୱରୁ ଓହ୍ଲାଇ, ଅଶ୍ୱରେ ବସାଇ ନିଜ ପୁରେ ଗଲେ ନେଇ। ରାଣୀଙ୍କୁ ବୋଇଲେ ଦେଖ ସୁନ୍ଦର ନନ୍ଦନ, ପାଠ ପଢା ଅଛି ମତେ ସଦନ। ବାତ୍ସଲ୍ୟ ମମତା ହୃଦୟରେ ଆସିଲା କୋଳରେ, ଧରି କୁମର ମୁଖ ଚୁମ୍ବ ଦାନ ଦେଲେ ମହାରାଣୀ। ବୋଇଲେ ପିତା କେ ତୋର? ପିତାକୁ ତୋହର ଧନ ରତ୍ନ ଦେଇ ରଖି ମୋ ପାଶରେ, ପୁତ୍ର ପ୍ରାୟ କରି ରହିବୁରେ ଧନ, ରାଜା ତୁ ହେବୁ ରାଜ୍ୟରେ। ଏତେ ବୋଲି କିଛି ଧନ ରତ୍ନ ଦେଇ କହିଲେ ତାକୁ ବଚନ, ପିତା ମାତା କିଏ ବୁଝି ତୁ କହିବୁ ବଦଲି ପଠାଇ ନନ୍ଦନ। ବିଳମ୍ବ ହେବାର ଦେଖିଣ ଫକୀର ପଥ ମଧ୍ୟକୁ ସେ ଗଲେ। ମଦ୍ୟବାଜି ଚଳେ ସନ୍ଧ୍ୟା ହୋଇଲାଣି, ରାଗରେ ଗର୍ଜନ କଲେ। କେଉଁ ବାପୁଡ଼ାର ଏତେ ସାହସ ହେ ନେବ ସେ ମୋର କୁମର। ହସ୍ତେ ଧନରତ୍ନ ଦେଖି ସେ ପୁତ୍ରର କ୍ରୋଧେ ହେଲେ ଜର ଜର। ସବୁ କଥା ଶୁଣି ପୁତ୍ରର ମୁଖରୁ ବୋଇଲେ ଶୁଣରେ ବାବୁ, ରାଜାଙ୍କ ସାଙ୍ଗରେ ରାଜପୁରେ ଗଲେ ଏପରି ତାଙ୍କୁ କହିବୁ। ଗଜେନ୍ଦ୍ର ମୋ ପିତା ପଦ୍ମାବତୀ ମାତା ଅମାନ୍ୟ କରିଣ ପୀର, ତେଣୁ କରି ମତେ ଷଷ୍ଠୀ ଦିନ ପୂଜା ଦିନ ପ୍ରାଣୁ ହୋଇଲା ସତ୍ୱର। ସୁନା ସିନ୍ଧୁକରେ ଭରିଣ ପିଅର ଶ୍ମଶାନ ପତିଲେ ନେଇ, ପାଳିତ ପିତା ମୋ ଫକୀର ଗୋସାଇଁ ବଞ୍ଚାଇଲେ ମତେ ସେହି। କରୋମି। ॐ ସନ୍ନୋ ଦେବୀରଭୀଷ୍ଟ आपो भवन्तु पीतये ସନ୍ନୋ ଦେବୀ ସ୍ରବन्तୁ ନଃ ପୟ ପୃଥିବ୍ୟାं ପୟ ପୟ ଦିବ୍ୟାନ୍ତରିକ୍ଷେ ପୟଧା ପୟସ୍ପତି ପ୍ରଦିଶः सन्तु मह्यम्। ॐ आं क्लं जं रं लं बं सं सं लं लं चं ॐ गणपत्यादि गणपतये नमः। आवाहयामि, स्थापयामि, ध्यायामि, पूजयामि, तत्र नमस्कारं करोमि। ॐ गणानां त्वा गणपति गमवामहे, ध्यानं त्वा प्रियपति गमवामहे, निधिनं त्वा निधिपति गमवामहे, वसु मम। ॐ गं गणपतये नमः। आवाहयामि, स्थापयामि, ध्यायामि, पूजयामि, गन्धाक्षतं पुष्पाणि समर्पयामि, ततो नमस्कारं करोमि। ॐ गं गणपतये नमः। आसनं पादासनं पाद्यम् अर्घ्यं गन्धाक्षतं पुष्पाणि समर्पयामि। ॐ धूपं घ्रापयामि, दीपं दर्शयामि, नैवेद्यं निवेदयामि।
One.
ପାନବାବୁ ନେଲେ। ॐ नैवेद्यं निवेदयामि। नैवेद्यं। ॐ गणानां त्वा गणपति गमामहे, ध्यानं त्वा प्रियपति गमामहे, निधिनं त्वा निधिपति गमामहे, वसु नमो गणपतये नमः। नैवेद्यं समर्पयामि। नैवेद्यं आचमनीयं पुनराचमनीयं समर्पयामि, नमस्कारं करोमि। ॐ आयुर्देहि यशो देहि श्रियं देहि त्वमेव च पुत्रं पौत्रं देहि मे गणनायक।
ଶୁଣ ସିକୁନ, ଶୁଣ। ସିକୁନ। ତାକୁ କହିଦିଅ, ଯଦି ପିକୁନ ନଥିବ ଚାବିଟା ତ ଗଦି ତଳେ ଥିବ।
ॐ
ଆଉ ଚାବିଟା ଖୋଲିବା ସିଷ୍ଟମ ବି କହିଦିଅ ପାରବନ।
ॐ ସୂର୍ଯ୍ୟନାରାୟଣାୟ ନମଃ। ମଣ୍ଡଳାସनं ପାଦାସनं ପାଦ୍ୟं ମନୋରମ। ॐ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ୟ ଗଚ୍ଛ ୟ ତିଷ୍ଠ। ପୂଜା ଗ୍ରହଣं କୁରୁ। ॐ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମୁକ୍तं ମୁକ୍तं ଚ ହିରଣ୍ୟୟନ ସବିତାନ ଅଧେନ ଭୁବନାନି ପଶ୍ୟन्। ॐ ସୂର୍ଯ୍ୟନାରାୟଣାୟ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ଗନ୍ଧାକ୍ଷतं ପୁଷ୍ପାଣି ସମର୍ପୟାମି। ॐ ସୂର୍ଯ୍ୟନାରାୟଣାୟ ନମଃ। ଆସनं ସମର୍ପୟାମି, ପାଦାସनं ସମର୍ପୟାମି, ପାଦ୍ୟं ସମର୍ପୟାମି, अर्घ्यं समर्पयामि। ॐ ସୂର୍ଯ୍ୟନାରାୟଣାୟ ନମଃ। ଗନ୍ଧାକ୍ଷतं ପୁଷ୍ପାଣି ସମର୍ପୟାମି। ॐ ସୂର୍ଯ୍ୟନାରାୟଣାୟ ନମଃ। ॐ ଧୂପम् ଆଘ୍ରାପୟାମି, ଦୀପं ଦର୍ଶୟାମି। କଳା କୋଳାହଳ ଶୁଣି ରାଜା ମନ୍ତ୍ରୀ ପୁଣି ପାଷାଣେ ପିଟିଲେ ମଥା। ଦାନ ଦେଇ ତୁମ୍ଭେ ହରି ନିଅ କିମ୍ବା ଆହେ ନିଷ୍ଠୁର ବିଧାତା। କେ ଦେଖିବ ଦୁଃଖ ସମସ୍ତଙ୍କ ମୁଖ, ହା ପୁତ୍ର ହା ପୁତ୍ର ବୋଲି କାନ୍ଦେ ବୃକ୍ଷ ଲତା, ଜନ୍ମଦାତ୍ରୀ ମାତ୍ର ଗଡ଼ିଯାଏ ମାଟି ଧୂଳି। ଜଣେ କେ ମରିଲେ ସମସ୍ତେ କାନ୍ଦନ୍ତି ମାଛା କିଛି ଦିନ ଧରି।
ସବୁଦିନ କାନ୍ଧେ ଲଟକ ଗୋଡ଼ାଇ ଏକମାତ୍ର ଗର୍ଭଧାରୀ। ଷଷ୍ଠୀ ଦିନ ମୃତ୍ୟୁ ହୋଇଲା ଦେଖି ରାଜକୁମାର, ମାୟା କରିଛନ୍ତି ଶିରିଣୀ ନିମିତ୍ତ ସତ୍ୟବୀର। ପତିବାର ବିଧି ବିଧାନ ରାଜପୁତ୍ରର କଲେ, ସୁନାର ସିନ୍ଦୁକ ଭରିଣ ଶ୍ମଶାନରେ ପୋତିଲେ। ସତ୍ୟନାରାୟଣ ଫକୀର ରୂପେ ରାଜ୍ୟରେ ଥିଲେ, ଅଧେ ଯାଇ ଶ୍ମଶାନ ମଧ୍ୟେ ପ୍ରବେଶ ହେଲେ। କୋଦାଳରେ ଖୋଳି ଶ୍ମଶାନ ପୁତ୍ର ବାହାର କରି ସିନ୍ଦୁକର ପୋତି ଦେଲେ ଯେ ସେଠୁ ଗଲେ ବାହାରି। ନନ୍ତୁ ବିଶ୍ୱାଭୂତାନି ଜାତବେଦଃ ପୁନିମନ୍। ଉଠି ଆସନ୍ତୁ। ଖାପି ଗୁଡ଼ାକ ଲଗାନ୍ତୁ।
ଚାରିଟା ଜାଗା।
ହଁ, ଏଇ ଖାପି ଗୁଡ଼ାକ ଲଗାନ୍ତୁ। ପାଣି ଟିକେ ଇଏ ହେଇଗଲା, ଭାରି ହେଇଗଲା। ଏଇ ହାରଟା କରିବେ ମନ୍ଦାର ଫୁଲକୁ ଛିଡ଼େଇବେ।
ପାଖୁଡ଼ା।
ପାଖୁଡ଼ା ଗୁଡ଼ାକ କଲେ ବାହାରି ଯାଉଛନ୍ତି, ଛାଞ୍ଚ ହେଇଗଲା।